ପୂର୍ବ ଭିଡ଼ିଓରେ ଭିପିଆର୍ପିର ଅଫଲାଇନ୍ କାମ କିପରି କରିବେ ଏବଂ ଭିପିଆର୍ପି କ'ଣ, ତାହା କେଉଁମାନଙ୍କର କରିବା, କିପରି କରିବା, ତାହା ସମ୍ପୂର୍ଣ୍ଣ ଭାବରେ ବୁଝାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଭିପିଆର୍ପି ଅନଲାଇନ୍ ଏଣ୍ଟ୍ରି ଏଣ୍ଟାଇଟେଲମେଣ୍ଟ ଏସ୍ଏଚ୍ଜିର ଆମେ କିପରି କରିବା। ଦେଖନ୍ତୁ, ଭିପିଆର୍ପି ଆପ୍ ଯଦି ପୂର୍ବରୁ ଅଛି, ତାହାକୁ ଅନଇନଷ୍ଟଲ୍ କରି ପ୍ଲେ ଷ୍ଟୋରରୁ ଭିପିଆର୍ପି ଆପ୍ ଡାଉନଲୋଡ଼୍ କରିବା। ତାପରେ ଦେଖନ୍ତୁ, ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେବା। ଆଇଡି ପାସୱାର୍ଡ଼ ଦେଲା ପରେ ଏହିଭଳି ପେଜ୍ ଶୋ କରିବ। ତାପରେ ଦେଖନ୍ତୁ, ଏଠାରେ ରିଫ୍ରେଶରେ କ୍ଲିକ୍ କରିବେ। ରିଫ୍ରେଶରେ କ୍ଲିକ୍ କରିସାରି ଏହି ଆଞ୍ଚଳିକ ମଞ୍ଚରେ କେତୋଟି ଏସ୍ଏଚ୍ଜି ଅଛି ଦେଖିପାରିବେ। ଦେଖନ୍ତୁ, ଏହି ଆଞ୍ଚଳିକ ମଞ୍ଚରେ ବର୍ତ୍ତମାନ 11ଟି ଏସ୍ଏଚ୍ଜି ଶୋ କରୁଛି। ତେବେ ତା ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ 11ଟି ଏସ୍ଏଚ୍ଜି ବର୍ତ୍ତମାନ ତଳକୁ ତଳ ଶୋ କଲା। ଦେଖନ୍ତୁ, ଗୋଟିଏ ଏସ୍ଏଚ୍ଜିର କ'ଣ କ'ଣ ଆମେ ଦେଖିପାରିବା। ଏସ୍ଏଚ୍ଜି ନେମ୍ ଦେଖେଇଛି, ତାର ଟୋଟାଲ୍ ମେମ୍ବର ଦେଖନ୍ତୁ, ଗୋଟେ ସ୍କାଏ କଲର୍ ଗୋଲାକାର ଭିତରେ ଦେଖେଇଛି। ତାପରେ ଦେଖନ୍ତୁ, ପିଙ୍କ କଲର୍ ଲାଇନ୍ରେ ଏଣ୍ଟାଇଟେଲମେଣ୍ଟ ପ୍ଲାନ୍ ଲେଖାଯାଇଛି। ତାପରେ ୟେଲୋ କଲର୍ରେ ପ୍ରୋଫାଇଲ୍ ଲେଖାଯାଇଛି ଏବଂ ତା ତଳକୁ ପ୍ଲାନ୍ ଲେଖାଯାଇଛି। ତେବେ ଆମେ ପ୍ରଥମେ ଏସ୍ଏଚ୍ଜିର ପ୍ରୋଫାଇଲ୍ କରିବା। ଦେଖନ୍ତୁ, ମୁଁ ଗୋଟିଏ ଏସ୍ଏଚ୍ଜିର ପ୍ରୋଫାଇଲ୍ ଏଣ୍ଟ୍ରି କରୁଛି। ଦେଖନ୍ତୁ, ପ୍ରୋଫାଇଲ୍ ଏଣ୍ଟ୍ରି କରିବା ପୂର୍ବରୁ ସବୁ ଏସ୍ଏଚ୍ଜି ମେମ୍ବର ଗୁଡ଼ିକ ଏହିଭଳି ଥିବ। ତାପରେ ଆମେ ଗୋଟିଏ ମେମ୍ବର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏହାପରେ ଆସିଗଲା ବୟସ। ଯେହେତୁ ଏହା ପୂର୍ବ ବର୍ଷ ଆମେ ଏଣ୍ଟ୍ରି କରିଥିଲେ, ତେଣୁ ଆମକୁ ଏଇ ପେଜ୍ଟି ଶୋ କରିଗଲା। ତାପରେ ନେକ୍ସଟ ମାରିବା। ତାପରେ ଦେଖନ୍ତୁ, କ୍ୟାଟାଗୋରୀ ସିଲେକ୍ଟ କରିବେ। ତାଙ୍କର ଯେହେତୁ ଜେନେରାଲ, ମୁଁ ଜେନେରାଲ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, 2ରେ ଦେଇଛି ଫରେଷ୍ଟ ରାଇଟ୍ସ ଆକ୍ଟ ବେନିଫିସିଆରୀ। ତାପରେ 3ରେ ଦେଲା ଟ୍ରାଇବାଲ୍ କ୍ୟାଟାଗୋରୀ। ଏଗୁଡ଼ା ପଡ଼ିବନି। ଯଦି ଜଙ୍ଗଲରେ ବାସ କରୁଛନ୍ତି ଯେଉଁ ବେନିଫିସିଆରୀ କିମ୍ବା ଟ୍ରାଇବାଲ୍ କାଟାଗୋରୀରେ ଅଛନ୍ତି, ତାଙ୍କର ପକାଇବେ। ଯାହାର ନାହାନ୍ତି, ତାଙ୍କର ଛାଡ଼ିଦେବେ। ତାପରେ ଦେଖନ୍ତୁ, ସେ ବିଧବା ହୋଇଥାନ୍ତି, ତେବେ ଓମେନ୍ ହେଡ଼୍ ଫ୍ୟାମିଲି ପକାଇବେ। କିନ୍ତୁ ଯଦି ସିଙ୍ଗଲ ବା ଡେଷ୍ଟିଚ୍ୟୁଟ୍, ସ୍ୱାମୀ ପରିତ୍ୟକ୍ତା ହୋଇଥିବେ, ତାହେଲେ ସିଙ୍ଗଲ ଡେଷ୍ଟିଚ୍ୟୁଟ୍ ଓମେନ୍ରେ ପକାଇବେ ଏବଂ ଆଉ ସବୁଥିରେ ନନ୍ ପକାଇବେ। ଦେଖନ୍ତୁ, ଏଠାରେ ବର୍ତ୍ତମାନ ଶୋ କରିଗଲା ମେମ୍ବର ନେମ୍। ଦେଖନ୍ତୁ, ଉପରେ ଶୋ କରୁଛି MGNREGS job card, toilet, health card, gas connection, ration card, electricity, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏହି ସ୍କିମ୍ ଗୁଡ଼ିକ ତାଙ୍କ ପାଖରେ ବର୍ତ୍ତମାନ ଅଛି। ଦେଖନ୍ତୁ, ଲେଖା ହେଇଛି "Are you having access to" ଅଛି। ଯେଉଁଗୁଡ଼ାକ ଅଛି, ତାଙ୍କର ରାଇଟ୍ ଚିହ୍ନ ହୋଇ ଆସିଗଲା। ତାପରେ ଆମେ ଦେଖିବା, ଆଉ ଯେଉଁ କୋଠରୀ ଗୁଡ଼ିକ ଖାଲି ଅଛି, ଆମେ ଦେଖିବା ସେଇ ପ୍ଲାନ୍ ଗୁଡ଼ିକ ତାଙ୍କର ବର୍ତ୍ତମାନ ସୁଦ୍ଧା ହେଇଛି କି ନାହିଁ ଏଇ ବର୍ଷେ ଭିତରେ। ମନେ କରାଯାଉ ତାଙ୍କର ଘର ହେଇଯାଇଛି, ତେବେ ଘରରେ କ୍ଲିକ୍ କରିବା। କିମ୍ବା ଓଲ୍ଡ ଏଜ୍ ପେନସନ୍ ହେଇଯାଇଛି, ତାହେଲେ ଓଲ୍ଡ ଏଜ୍ ପେନସନ୍ ମାନେ ତାଙ୍କ ଶାଶୁ କିମ୍ବା ଶ୍ୱଶୁରଙ୍କ ନାଁରେ ଯଦି ଓଲ୍ଡ ଏଜ୍ ପେନସନ୍ ବର୍ତ୍ତମାନ ହେଇଛି, ତେବେ ଏଠାରେ ରାଇଟ୍ ମାରିବେ। ମାନେ ଏଠି ଓଲ୍ଡ ଏଜ୍ ପେନସନ୍ ସେ ପାଉଛନ୍ତି ତାଙ୍କ ପରିବାରର ଲୋକ। ତାପରେ ୱିଡୋ ପେନସନ୍, ଡିଜାବିଲିଟି ପେନସନ୍, ଏହି ସ୍କିମ୍ ଗୁଡ଼ିକ ମଧ୍ୟରୁ ଯାହା ସେ ବର୍ତ୍ତମାନ ପାଉଛନ୍ତି, ସେଠାରେ ଆମେ ରାଇଟ୍ ମାରିବା। ଯେହେତୁ ଏ ସ୍କିମ୍ ଗୁଡ଼ିକ ସେ ପାଉନାହାନ୍ତି, ସେଥିପାଇଁ ଏହି କୋଠରୀ ଗୁଡ଼ିକ ଖାଲି ଅଛି। ହାଉସ୍, ଯଦି ତାଙ୍କର ଭଲ ଘର ଅଛି, ତେବେ ଯଦି ଏହି ବର୍ଷ ସେ ପିଏମ୍ଆଇୱାଇଜିରେ ପାଇଛନ୍ତି, ତାହେଲେ ଏଠାରେ କ୍ଲିକ୍ କରିବେ, already available through scheme PMAYG। ଏବଂ ଯଦି already availed through any other resource, ସେ ନିଜେ କରନ୍ତୁ ବା ଯଦି ଅଦର ରିସୋର୍ସରୁ ହେଇଛି, ତେବେ ଏଠାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମମତା ଯୋଜନା। ଯଦି ମମତା ଯୋଜନାରେ ତାଙ୍କର କିଏ ଏଇ ବର୍ଷ ତାଙ୍କ ବୋହୂ କିମ୍ବା ସିଏ ଯଦି ସାମିଲ ହୋଇଛନ୍ତି, ତେବେ ମମତା ଯୋଜନାରେ ରାଇଟ୍ କରିବେ। ଏଇଭଳି ଭାବରେ କରି ଫାଇନାଲ୍ ସେଭ୍ କରିବେ। ଏହି ପ୍ଲାନ୍ ଆମେ ଯେମିତି ଦେଇଥିବା, ତାହେଲେ ପ୍ଲାନ୍ ପ୍ରିପାରେସନରେ ଆମେ ସେଇଭଳି କରିପାରିବା। ତେଣୁ ଯେତେବେଳେ ମେମ୍ବରର ପ୍ରୋଫାଇଲ୍ ଏଣ୍ଟ୍ରି କରୁଛେ, ଭାବିଚିନ୍ତିକି ଆଉ ଠିକ୍ରେ ହିଁ ଏଣ୍ଟ୍ରି କରନ୍ତୁ। ଅଫଲାଇନ୍ ଡାଟା ଗୁଡ଼ିକ ଦେଖି ଏଠାରେ ଏଣ୍ଟ୍ରି କରନ୍ତୁ, ଯେମିତିକି କୌଣସି ଅସୁବିଧା ଭବିଷ୍ୟତରେ ହେବ ନାହିଁ। ତାପରେ ଫାଇନାଲ୍ ସେଭ୍ କରିଦେବେ। ଦେଖନ୍ତୁ, ଫାଇନାଲ୍ ସେଭ୍ କରିସାରିଲା ପରେ ଆମେ ଦେଖିବା ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କିପରି ହେଇଛି। ଦେଖନ୍ତୁ, ଏଠି ଜଣେ ମେମ୍ବରଙ୍କର ପ୍ରୋଫାଇଲ୍ ଏଣ୍ଟ୍ରି ହୋଇଯାଇଛି। ଏପରି ଭାବରେ ସମସ୍ତ ମେମ୍ବରଙ୍କର ପ୍ରୋଫାଇଲ୍ ଏଣ୍ଟ୍ରି କରାଯିବ। ଏହାପରେ ଦେଖନ୍ତୁ, ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି ଏହି ଏସ୍ଏଚ୍ଜିର ଗୋଟି ଗୋଟି କରି ସମସ୍ତ ମେମ୍ବରଙ୍କର ପ୍ରୋଫାଇଲ୍ ଏଣ୍ଟ୍ରି ସରିଗଲା। ତାପରେ ଆମେ ପ୍ଲାନ୍କୁ ଯିବା, ଦେଖିବା ପ୍ଲାନ୍ କିପରି କରାଯିବ। ଏସ୍ଏଚ୍ଜିର ଏଣ୍ଟାଇଟେଲମେଣ୍ଟ ପ୍ଲାନ୍ କିପରି କରାଯିବ, ତାହା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଣିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ।